ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଜି ହେଉଛି ରଥଯାତ୍ରା। ଆପଣମାନଙ୍କୁ ମୋ ତରଫରୁ ହାପି ରଥଯାତ୍ରା। ଆଉ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ମୋ ହାତ ବି କଟିଯାଇଛି। ଏଇଟା ତମର କ'ଣ ଅଛି? ଛାଡ଼। ଆମ ଘରେ ଶାଗ ଭଜା ହେବ, ଥୁଆ ହେଇଛି, ସେଥିଲାଗି ମୁଁ ବାଛିବା ଲାଗି। ହେଲେ ମୁଁ କ'ଣ କରୁଛି? ଭିଡ଼ିଓ ବନାଉଛି। ଆଜି ରଥଯାତ୍ରାରେ କାହାର କ'ଣ ପ୍ଲାନ୍ ଅଛି ମୋତେ କହିବେ। ମୋର ତ ପ୍ଲାନ୍ ଅଛି ମୋ ସାଙ୍ଗ ଘରକୁ ଯିବାର। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି ବୁଲାବୁଲି କରିବା ପାଇଁ ରଥଯାତ୍ରାରେ? ପୁରୀ ତ ମୁଁ ଯାଏନି ରଥଯାତ୍ରାରେ, କ'ଣ ପାଇଁ ନା ବହୁତ ଭିଡ଼ ଥାଏ, କେବେ ଯାଇନି। ହୁଏ ତ ମ୍ୟାରେଜ୍ ପରେ ଯିବି। ଆଉ ଆପଣମାନେ ଦେଖିପାରିବେ ମୁଁ ମ୍ୟାରେଜ୍ ପରେ ଗଲି କି ନାହିଁ। ଚାଲନ୍ତୁ, ମୁଁ ରୋଷେଇ କାମ ମୋର ସାରିଦେବି। ରୋଷେଇ କାମ ମୋର ସାରି ସାରିଲା ପରେ ମୁଁ ଯିବି ମୋ ଫ୍ରେଣ୍ଡ ଘରକୁ। ତାପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଲା। ଏମିତି କିଛି ବେଶୀ ପ୍ଲାନ୍ ନାହିଁ, କାରଣ ରଥଯାତ୍ରା ଆମେ କୁଆଡ଼େ ଆଉ ବୁଲାବୁଲି କରିବାକୁ ଯାଇପାରୁନୁ। ସବୁ ପ୍ରାୟତଃ ବନ୍ଦ ହେଇଯିବ 2ଟା 3ଟା ବସିକି, ରୋଡ଼ ଜାମ୍ ରହିବ, ତ ଯାଇକି ଆମର ବହୁତ ହଇରାଣ ହେବୁ। ତାଠୁ ବେଟର୍ ଆମେ ସଣ୍ଡେରେ ପ୍ଲାନ୍ କରୁଛୁ, କୁଆଡ଼େ ଯଦି ବୁଲାବୁଲି କରିବା ପାଇଁ ଯିବୁ, ସଣ୍ଡେରେ ଯିବୁ। ତ ସେଥିଲାଗି ଆମେ ଏବେ ଯିବୁ ତାଙ୍କ ଘରକୁ କେକ୍ ଫେକ୍ କାଟିବା ପାଇଁ। ସେ ପିଲା ରେଡ଼ି ହେଇକି ବସିଥିବ, ତାର ବି ମନ ଦୁଃଖ ହେବ କି ମୋ ବର୍ଥଡେରେ ମୋ ପାଖକୁ କେହି ଆସିଲେନି। ସେ କାନ୍ଦିବ, ଛୋଟ ଛୁଆଟା। ତ ସେଥିଲାଗି ଆମେ ତାଙ୍କ ଘରକୁ ଯାଉଛୁ, ତ ସେଠି ବର୍ଥଡେ ସେଲିବ୍ରେସନ୍ କରିବୁ। ଆଣ୍ଟି ବହୁତ ସୁଇଟ୍, ତାଙ୍କ ମାମା, ମାନେ ମୋ ଫ୍ରେଣ୍ଡର ମାମା। ତ ଆମେ ଯାଉଛୁ ତାଙ୍କ ଘରକୁ ଏବେ। ଏବେ ନାହିଁ, ମୋ କାମ ସରିଲେ। ମୁଁ ଯାଉଛି ଏବେ ରୋଷେଇ କରିବି, ଶାଗ ବାଛିବି, ଭାତ କରିବି, ଡାଲି କରିବି, ସବୁ କରିବି। ତାପରେ ଗାଧେଇବି। ଗାଧେଇ ସାରିକି ମୁଁ ସାଙ୍ଗ ଘରକୁ ଯିବି ବାହାରି। ମୁଁ ଏବେ ଚାଲିଲି ମୋ ଫ୍ରେଣ୍ଡ ଘରକୁ। ତ ବାଟରେ ଗଲାବେଳେ ଟିକେ କ୍ଲିପ୍ ନେଇଗଲି। ମୋ ମୁହଁରେ ଆକ୍ଚୁଆଲି ପିମ୍ପଲ୍ସ ହେଇଛି, ମୁଁ ସେଇଟା କହୁଛି ଭଲ ଦେଖାଯାଉନି। ତ ଏବେ ଆମେ ଚାଲିଲି ତାଙ୍କ ଘରକୁ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଟିକେ ଇଏ ହେଉଛନ୍ତି ଆମର ବର୍ଥଡେ ଗର୍ଲ। ହାଏ ଷ୍ଟେଲି ମ୍ୟାଡ଼ାମ୍। ଇଏ ଆମର ମ୍ୟାଡ଼ାମ୍, ସମସ୍ତେ ଗୋଟେ ଉପରେ। ଆଉ ତୁ ହଉଛୁ ଗୋଟେ ଯାକ।
ଇଏ ଦଉଛୁ, ମାନେ ଭଏସ ଦଉଛୁ।
ତମ ଚକୋଲେଟ୍ ଇଏ ଚୋରି କଲା ପରେ ତମକୁ କେମିତି ଲାଗୁଛି?
ବହୁତ ଭଲ।
ବାବା କହୁଛନ୍ତି ଇଏ ପୁରୀ ଖାଇବେ ନା ଅରୁଆ ଭାତ ବସେଇବି ତରକାରୀ?
ଅରୁଆ ଭାତ ଖାଇବୁ, ଡାଲମା।
ଇଏ ହେଉଛନ୍ତି, ଏପଟେ ଟିକେ ଆଣ୍ଟି ଅନେଇ ଦିଅନ୍ତୁ। ଇଏ ହେଉଛନ୍ତି ଆମ ସାଙ୍ଗର ମାମା।
ମାମା ଜମା ପଛରେ କେତିକ ଓଳା ହେଇଛନ୍ତି ନା।
ହାଇ। ସେଥିଲାଗି ମୁଁ ତତେ ସବୁବେଳେ ଫୋକସ୍ କରେ।
ସବୁବେଳେ।
ବିଶ୍ୱାସ କର, ମୁଁ ଟେଲି ସବୁ ଭିଡ଼ିଓରେ ଥିବ।
ଆବେ ସେ ସବୁଠୁ ବେଶୀ ମଜା କରେ, ଜାଣିଛୁ ନା?
ମଜା କରେନି, ତା ହରକତ ହିଁ ସେମିତି। ମୁଁ ତା ମଜାକ ଉଡଉନି, କେହି ବି ତାକୁ କିଛି କହିବନି, ମୁଁ ତା ମଜାକ ଉଡଉନି। ସେଥିଲାଗି ତାକୁ ଦେଖାଉଥିଲି। ଆକ୍ଚୁଆଲି ବି ସୁନ୍ଦରଟା।
କଣ କହିଲୁ? ଖାଲି ଗିଲୁ ଘରେ ଅଛୁ ନା ଚିଲେଇ ଜାଣିଛୁ, କାନରୁ ଗଇ ବାହାର କରିଦିଅ।
ଏମିତି ଏମିତି ହଉଛି, କଣ କହିବୁ ଗରିଲା।
ମୋ ଏଇ ଭିଡ଼ିଓରେ ତୁମର ଭିଡ଼ିଓ ଭ୍ୟୁ ଭଲ ଗଲା, ମୁଁ ସତ କଥା ପାଟି ଦେବି।
ପାଟିରେ ତ
ଆମମାନଙ୍କୁ ବି ଦବୁ ନା?
1K ଉପରେ ଯଦି ଗଲା।
ମୁଁ କାନ୍ଦି ହେଲେ।
ଆବେ ତୋର
ଏଇଟା ଆଣ୍ଟି ଆମ ପାଇଁ ଖାଇବା ପାଇଁ ଏବେ ଆଣିଛନ୍ତି ୟା ବର୍ଥଡେ ବୋଲିକା, କିନ୍ତୁ ସିଏ କିଛି କରିନି, ଏଇଟା ଅଙ୍କଲ କରିଛନ୍ତି। କ୍ରେଡ଼ିଟ୍ ସବୁ ଅଙ୍କଲକୁ।
ତ thank you uncle. ଆମେ ଅଙ୍କଲ।
ଇଏ ହେଉଛନ୍ତି ଷ୍ଟେଲି, କି ଦେଖିବା ପାଇଁ ବହୁତ ସୁନ୍ଦର। ଇଏ ହେଉଛନ୍ତି ରଶ୍ମିତା, ପତଲି। ଆଉ ଇଏ ହେଉଛି ପାଣ୍ଡା। ତୋତେ କ'ଣ କହିବି? ଇଏ ହେଉଛନ୍ତି ଲକ୍ଷ୍ମୀ। ମୁଁ ତ ନାହିଁ କହିଦେଲି, ହେଲା, ବେଜିତି କରିବେନି କେହି। ଚାଲ, ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଆଉ ଆପଣମାନେ ଯଦି ଖାଇବେ, ଏଇଠୁ ଦେଖିକି ଟିକେ ଖାଇଦିଅନ୍ତୁ। ୟା ବର୍ଥଡେରେ ୟାର ଜୋତା ଦରକାର, ୟାର ସାର୍ଟ ପ୍ୟାଣ୍ଟ ଦରକାର। ତୋର କ'ଣ ଦରକାର? ତାର ବି ସେଇ ଡ୍ରେସ୍ ଦରକାର। ଆଉ ତୋର?
କିଛି ଦରକାର ନାହିଁ।
ତୋତେ କୋଉଟା ଦରକାର? ତୋତେ କୋଉଟା ଦରକାର? କର ଖାଇବା। ହଁ, ୟାର ବାହାଘର ଠିକ୍ ହେଇଯାଇଛି। ଆମେ ତାକୁ ପିଠା ତ ଖୁଆଇ ପାଇଲୁନୁ, ଛାଡ଼, ସେ ପୁରୀ ଆଉ ମିଠା ପିଠା ତରକାରୀ ଖୁଆଇ ଦଉଛୁ। ଆଉ କିଛି ଦିନ ପରେ ଆମ ସାଙ୍ଗ ବାହା ହେଇଯିବ। ହଁ, ସେ ଇନଭାଇଟ୍ ତା ତରଫରୁ ମୁଁ କରିଦେଉଛି, ତା ତରଫରୁ ମୁଁ କରିଦେଉଛି। ଆଉ ମୋ ଭଏସଟା ଟିକେ ସ୍ଲୋ ଶୁଭୁଥିବ, ଯେହେତୁ ମୋ ପାଟିରେ ଏବେ ଖାଇବା ବସିଛି।
ଜନ୍ମ ହେଇଛି, ଏବେ ଟିକେ ପରେ ବଡ଼ ହେଇଯିବ।
ଦେଖିଲ, ସୀମା ସେପଟେ ଫଟୋ ଉଠେଇଲା, ଇଏ ସେ ଆସି ରହିଲା।
ଏ ଆସେ।
I I, ମୁଁ ତାକୁ ପାଖରେ ରଖିକି କେକ୍ କାଟେ।
ଖାଲି ନବରଙ୍ଗ କରି ଆସିବାକୁ।
ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ରୂପସା ଦେଇଚୁଟି ନା ସୀମା, ବହୁତ ସାରା ଭଲ ପାଇବା
ନାଇଁ, ସୀମା।
ସୀମାକୁ ଟିକେ
ଦିଅନ୍ତୁ ପ୍ଲିଜ୍। ଭିଡ଼ିଓକୁ ଅଧିକରୁ ଅଧିକ like, comment, Share, subscribe ସବୁ କିଛି ଦିଅନ୍ତୁ।
ଲାଇକ୍ ଆଉ subscribe. ଆମର ଆସିଗଲା ବର୍ଥଡେ ଗାର୍ଲ।
ଆଉ ବର୍ଥଡେ ଗର୍ଲ ପଳେଇଥିଲା କୁଆଡ଼େ ଗୋଟେ, ଏବେ ଆସିଲା।
ତ ଇଏ କିଛି କହିବୁ କି?
ଆଜିର ବ୍ଲଗ୍ ନା ସେ କିଛି କହିବ?
Do like, comment, share and subscribe.
ଆଜିର ବର୍ଥଡେଟା କେମିତି ଲାଗିଲା?
ଆଉ ଆଜିର ବର୍ଥଡେ କେମିତି ଲାଗିଲା ସେଇଟା ବି ଟିକେ କହିଦେ।
ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ସେଇଟା ଜଣେଇବେ, ଆମ ସୀମାକୁ ସବସ୍କ୍ରାଇବ୍ କରିବେ।
ଆଉ ଢେର ସାରା ଭଲ ପାଇବା।
ଚ୍ୟାନେଲ ବି ସବସ୍କ୍ରାଇବ କରିଦେ ସୀମାକୁ।
ହଁ, ସେ ସୀମା ବ୍ଲଗକୁ।
ସୀମାର ସୀମା ଚ୍ୟାନେଲକୁ ଏକା କଥା।
କି ଲୋକ! ଖାସ କରିକି ଜଗନ୍ନାଥଙ୍କୁ ଦେଖିବା ପାଇଁ କି ଲୋକ! ଆଗରେ ବଳଭଦ୍ର ସୁଭଦ୍ରା ପଳେଇଲେଣି, ଏଇଟା କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ। ରଥ ସେଠି ଅଛି ଆଉ ଲୋକ ଏଠୁ ଦେଖନ୍ତୁ କେତେ ଗହଳି। କେବଳ ଏଇ ମଝିଟା ଫାଙ୍କା ଅଛି, ନହେଲେ ସେପଟ ପୁରା ଗହଳି, ଏପଟ ପୁରା ଗହଳି। ହ୍ୟାଲୋ, ହାଇ ଗାଇସ୍, ମୁଁ ଏବେ ଫାଇନାଲି ଘରକୁ ପହଞ୍ଚିଗଲି। ଫାଷ୍ଟ ଆମେ ଯାଇଥିଲୁ ମୋ ସାଙ୍ଗ ଘରକୁ, ବର୍ଥଡେ ଫର୍ଥଡେ ସେଲିବ୍ରେସନ୍ କଲୁ, ଫଟୋ ଫଟୋ ଉଠେଇଲୁ, ଖାଇଲୁ। ତାପରେ ସେଠୁ ଆମେ ଘରକୁ ଆସିଲା ଟାଇମ୍ରେ କିଟ୍ ବାଟ ଆସୁଥିଲୁ ତ ରଥ ଟଣା ହେଉଥିଲା, ତ ଆମେ କହିଲୁ ରଥ ଟଣା ବି ଦେଖି ଦେଖି ଯିବୁ। ସେଟା ଭିଡ଼ିଓ ବି ମୁଁ କ୍ଲିପ୍ ପକେଇ ଦେଇଛି। ଠାକୁରଙ୍କ ରଥ ଟଣା ଦେଖି ସାରିଲା ପରେ ଡାଇରେକ୍ଟ ଘରକୁ ପଳେଇ ଆସିଲେ। ଆଉ ଖାଇବା ପିଇବା କିଛି ଭିଡ଼ିଓ ମୁଁ ନେଇପାରିଲିନି। କ'ଣ ପାଇଁ ନା ମୋ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା, ମାତ୍ର 5% ଚାର୍ଜ ଥିଲା। ସେ 5% କେବଳ ଘରକୁ ଆସିବାର ଥିଲା। ତ ସେଇ କାମ ସରିଲା, ସବୁ ସରିଗଲା। ଏବେ ମୁଁ ଘରକୁ ଆସି ପହଞ୍ଚିଗଲି। ଘରୁ ଆସି ଦେଖିଲେ ସବୁ କାମ ପଡ଼ିଛି। ଏବେ ରୋଷେଇବାସ ହେବ। ରୋଷେଇ ହେଲେ କେବଳ ବାବାଙ୍କ ପାଇଁ ରୁଟି ହେବ, କାରଣ ବାବା ଖାଇବେନି, ଆଡ଼ଜଷ୍ଟ କରିବେନି, ଛାଡ଼। ତ ବାବାଙ୍କ ପାଇଁ କେବଳ ରୁଟି କରାହେବ। ତାପରେ ଏଠୁ ରୁଟି କାମ ସାରିଦେବି, ଖାଇ ପିଇ ଶୋଇପଡ଼ିବି, ଆଉ କିଛି କାମ ନାହିଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you, bye bye. Video ଦେଖିଥିବାରୁ thank you, bye bye.